Pradhan.
Odisha ତରଫରୁ ଧନ୍ୟବାଦ ଜଣେଇମି, କୃତଜ୍ଞତା ଜଣେଇମି। ଓଡ଼ିଶାର ଆଭିଏସନ୍ ଇଣ୍ଡଷ୍ଟ୍ରିରେ ଆଜି ଯେଉଁ ନିଷ୍ପତ୍ତି ଘୋଷଣା କିଛି ସମୟ ପୂର୍ବରୁ ମାନ୍ୟବର ସୁରେଶ ପ୍ରଭୁ କଲେ, ଓଡ଼ିଶା ତାର ସବୁଠୁ ବଡ଼ ଲାଭାର୍ଥୀ ରାଜ୍ୟ ଭାବେ ସାମ୍ନାକୁ ଆସିଛି। କିଛି ଦିନ ପୂର୍ବେ ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀଙ୍କର କରକମଳରେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଝାରସୁଗୁଡ଼ାରେ ରାଜ୍ୟର ଦ୍ୱିତୀୟ ବଡ଼ କମର୍ସିଆଲ ଏୟାରପୋର୍ଟ ଭାବେ ଲୋକାର୍ପିତ ହେଇଥିଲା। ଉଡ଼ାନ 1ରେ, ଉଡ଼ାନ ମୋଦି ସରକାରଙ୍କର ଗୋଟିଏ ଲୋକାଭିମୁଖୀ ଯୋଜନା, ଉଡ଼େ ଦେଶ କା ଆମ ନାଗରିକ ରିଜନାଲ କନେକ୍ଟିଭିଟି ସ୍କିମ୍ ଅନ୍ତର୍ଗତ ଇଏ ଉଡ଼ାନ ଯୋଜନା 1ରେ ଓଡ଼ିଶାର କିଛି କେନ୍ଦ୍ର ଯୋଡ଼ି ହେଇଥିଲା, କିନ୍ତୁ ଗୋଟିଏ ବ୍ୟବସାୟିକ ଆଧାର ନଥିବା କମ୍ପାନୀ ତାର ବିଡ୍ ଜିତିଥିବା କାରଣରୁ ସେ ବିଫଳ ହେଇଥିଲା, ତାକୁ ବନ୍ଦ କରିବା ପାଇଁ ପଡ଼ିଥିଲା। ସେତେବେଳେ ଓଡ଼ିଶାରେ ବହୁତ କଥା ଆଲୋଚନା ହେଇଥିଲା, ସମାଲୋଚନା ବି ହେଇଥିଲା। ସେତେବେଳେ ବି ମୁଁ କହିଥିଲି ଯେ ଝାରସୁଗୁଡ଼ା ଏୟାରପୋର୍ଟର ଯେତିକି ପୋଟେନ୍ସିଆଲ ଅଛି, ଆପଣ ଅପେକ୍ଷା କରନ୍ତୁ ଆଗକୁ କ'ଣ ହେବ। ଭାରତ ସରକାରଙ୍କର ସିଭିଲ ଆଭିଏସନ୍ ଡିପାର୍ଟମେଣ୍ଟ ଉଡ଼ାନ 3କୁ ବିଡ଼ିଂ ପ୍ରୋସେସ୍ ଆରମ୍ଭ କରିକି ଆଜି ଯେଉଁମାନେ ସେଥିରେ ସଫଳତା ସହ ଜିତିଲେ ତାଙ୍କୁ ଆଜି ଏୟାରଲାଇନ୍ର ରୁଟ୍ ପରମିସନ୍ ଆୱାର୍ଡ଼ କରିଛନ୍ତି। ମୁଁ ଆପଣଙ୍କୁ ଏ ଶୁଭ ସୂଚନା ଦେଉଛି ଆପଣଙ୍କ ମାଧ୍ୟମରେ ଓଡ଼ିଶାର 4.5 କୋଟି ଜନତାଙ୍କୁ। ଝାରସୁଗୁଡ଼ାରୁ ଏବେ ଦେଶର 6ଟି ପ୍ରମୁଖ ସହରକୁ ଉଡ଼ାନ 1ରେ ତ ଭୁବନେଶ୍ୱର, ଝାରସୁଗୁଡ଼ା, ରାଉରକେଲା, ରାୟପୁର, ଜଗଦଲପୁର ପର୍ଯ୍ୟନ୍ତ ବିମାନ ସେବା ସୀମିତ ଥିଲା। ଉଡ଼ାନ 3ରେ ଝାରସୁଗୁଡ଼ାରୁ କଲିକତା ଆଲାଏନ୍ସ ଏୟାର ଆଉ ସ୍ପାଇସ୍ ଜେଟ୍ ଉଭୟ ବିମାନ ସେବା ପ୍ରଦାନ କରିବେ। ଝାରସୁଗୁଡ଼ାରୁ ଭୁବନେଶ୍ୱର ଆଲାଏନ୍ସ ଏୟାର ଆଉ ଟର୍ବୋ ଆଭିଏସନ୍ ଏ ଉଭୟ ସେବା ପ୍ରଦାନ କରିବେ। ଝାରସୁଗୁଡ଼ାରୁ ହାଇଦ୍ରାବାଦକୁ ବି ବିମାନ ସେବା ଯିବ ସ୍ପାଇସ୍ ଜେଟ୍ ଦ୍ୱାରା। ମୁମ୍ବାଇ, ଝାରସୁଗୁଡ଼ାରୁ ମୁମ୍ବାଇ ବି ବିମାନ ସେବା ହେବ ଜେଟ୍ ଏୟାରୱେଜ୍ ଦ୍ୱାରା। ଝାରସୁଗୁଡ଼ାରୁ ଦିଲ୍ଲୀ ସ୍ପାଇସ୍ ଜେଟ୍ ବିମାନ ସେବା ଦେବେ। ଝାରସୁଗୁଡ଼ାରୁ ରାୟପୁର ଆଲାଏନ୍ସ ଏୟାର ଆଉ ଟର୍ବୋ ଆଭିଏସନ୍। ଏଇଭଳିଆ ଭାବେ ପଶ୍ଚିମ ଓଡ଼ିଶାର ପ୍ରମୁଖ ବ୍ୟବସାୟିକ ପେଣ୍ଠ ଝାରସୁଗୁଡ଼ାରୁ ଦେଶର 6ଟି ଅନ୍ୟ ସହରକୁ ଭୁବନେଶ୍ୱର, କଲିକତା, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ, ରାୟପୁର ୟା ମାଧ୍ୟମରେ ଝାରସୁଗୁଡ଼ା ଗୋଟିଏ ପ୍ରମୁଖ ରାଷ୍ଟ୍ରୀୟ ସହର ଭାବେ ପରିଗଣିତ ହେବ। ୟାର କନେକ୍ଟିଭିଟି, ୟାର ବ୍ୟବସାୟ, ୟାର ଟୁରିଜିମ୍ କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ଉଭୟର କିଛି ଜିଲ୍ଲାକୁ ବି ଇଏ କେନ୍ଦ୍ର ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ମୁଁ ଭାବୁଛି ନରେନ୍ଦ୍ର ମୋଦି ସରକାରଙ୍କର ସବୁଠୁ ବଡ଼ ଉପହାର ପଶ୍ଚିମ ଓଡ଼ିଶା ପାଇଁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ହେବ ଆଉ ୟାର 6ଟି ସହରକୁ ବିମାନ ସେବା ହେବ। କେବଳ ଏତିକି ନୁହେଁ, ଉଡ଼ାନ 3ରେ ଭୁବନେଶ୍ୱରରୁ ବନାରସ, ଭୁବନେଶ୍ୱରରୁ ରାଉରକେଲା, ଭୁବନେଶ୍ୱରରୁ କଲେଇକୁଣ୍ଡା, ଭୁବନେଶ୍ୱରରୁ ଜଗଦଲପୁର, ଏ ଅଞ୍ଚଳ ଗୁଡ଼ିକ ବି ଉଡ଼ାନ 3ରେ ଭାରତ ସରକାରଙ୍କର ସବସିଡି କାରଣରୁ ବିମାନ ସେବା ଆରମ୍ଭ କରାଯାଇପାରିବ। ରାଉରକେଲାକୁ ରାୟପୁର ଆଉ ଭୁବନେଶ୍ୱର ଉଭୟ ସହରକୁ ବି ଟର୍ବୋ ଆଭିଏସନ୍ ଆଉ ଆଲାଏନ୍ସ ଏୟାର ଉଭୟଙ୍କ ସଂଯୋଗ ହେଇପାରିବ। ବାର୍ଷିକ 101 କୋଟି ଟଙ୍କାର ଭାୟାବିଲିଟି ଗ୍ୟାପ୍ ଫଣ୍ଡ ଭାରତ ସରକାର ଦେବେ। ଉଡ଼ାନ ଭାୟାବିଲିଟି ଗ୍ୟାପ୍ ଫଣ୍ଡ ଲାଭାର୍ଥୀ ଭାବେ ଏବେ କର୍ଣ୍ଣାଟକ ପରେ ଦ୍ୱିତୀୟ ବଡ଼ ଲାଭାର୍ଥୀ ରାଜ୍ୟ ଓଡ଼ିଶା ହେବା ପାଇଁ ଯାଉଛି। ପ୍ରତିବର୍ଷ 101 କୋଟି ଟଙ୍କାର ଭିଜିଏଫ୍ ଏ ଅଞ୍ଚଳରେ ବିମାନ ସେବା ଶସ୍ତା ହେଉ, ଆଭିଏସନ୍ କମ୍ପାନୀ ଗୁଡ଼ିକୁ ଇନସେଣ୍ଟିଭ ଆକାରରେ ଭାରତ ସରକାର ଦେବେ। ଏ ଓଡ଼ିଶାର ଆଭିଏସନ୍ ଇଣ୍ଡଷ୍ଟ୍ରି ପାଇଁ ଭାରତ ସରକାରଙ୍କର ବହୁତ ବଡ଼ ଦାୟିତ୍ୱ ହେବ। କେବଳ ଉଡ଼ାନରେ ଏ ସହର ଗୁଡ଼ିକୁ ଯୋଡ଼ିବା, ଏହା ପାଇଁ ଭିଜିଏଫ୍ ଦେବା ଏତିକି ମାତ୍ର ସୀମିତ ନୁହେଁ। ଓଡ଼ିଶାର ଝାରସୁଗୁଡ଼ା, ଜୟପୁର, ଉତ୍କେଲା, ରାଉରକେଲା ଇଏ ଏୟାରପୋର୍ଟ ଗୁଡ଼ିକୁ ଭାରତ ସରକାର ରାଜ୍ୟ ସରକାରଙ୍କୁ କିଛି ଜାଗାରେ ଏୟାରପୋର୍ଟ ଅଥରିଟିକୁ ଅନୁଦାନ ଦେଇଛନ୍ତି 160 କୋଟି ଟଙ୍କାର। ତା ଯୋଗୁଁ ଏ ଏୟାର ଷ୍ଟ୍ରିପ୍ ଗୁଡ଼ିକ ଏୟାରପୋର୍ଟରେ ପରିଣତ ହେଇଛି, ଝାରସୁଗୁଡ଼ା, ଜୟପୁର, ଉତ୍କେଲା ଆଉ ରାଉରକେଲା। ଭୁବନେଶ୍ୱର ସ୍ଥିତ ଏୟାରପୋର୍ଟରେ ଟର୍ମିନାଲ ପୁରୁଣା ଆଉ ଟର୍ମିନାଲ ନୂଆ ଉଭୟକୁ ମିଶେଇକି ଗୋଟିଏ ବଡ଼ ଏୟାରପୋର୍ଟ ତିଆରି କରିବା ପାଇଁ, ବଡ଼ ଟର୍ମିନାଲ ତିଆରି କରିବା ପାଇଁ ପାଖାପାଖି 1050 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତାର ପ୍ରି ପ୍ରୋଜେକ୍ଟ କାମ ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ୟାର କାମ ବ୍ୟାପକ ଭାବେ ଆରମ୍ଭ କରାଯିବ। ମୋଟ ହିସାବ କଲେ 1200 କୋଟି ଟଙ୍କାର ବ୍ୟୟ ବରାଦ କରିକି ଭୁବନେଶ୍ୱର ଏୟାରପୋର୍ଟର ନବୀକରଣ, ଝାରସୁଗୁଡ଼ା, ରାଉରକେଲା, ଜୟପୁର, ଉତ୍କେଲା ଏୟାରପୋର୍ଟକୁ ନିର୍ମାଣ, 100 କୋଟି, 101 କୋଟି ଟଙ୍କାର ବାର୍ଷିକ ଭିଜିଏଫ୍, ଭୁବନେଶ୍ୱର, ଝାରସୁଗୁଡ଼ା, ରାଉରକେଲାକୁ ପ୍ରାରମ୍ଭିକ ଅବସ୍ଥାରେ, ପରବର୍ତ୍ତୀ ଅବସ୍ଥାରେ ଜୟପୁର ଆଉ ଉତ୍କେଲାକୁ ରାଜ୍ୟ ଭିତରେ, ପଡ଼ୋଶୀ ରାଜ୍ୟ ତଥା ଦେଶର ବଡ଼ ବଡ଼ କେନ୍ଦ୍ର ମୁମ୍ବାଇ, ହାଇଦ୍ରାବାଦ, ଦିଲ୍ଲୀ, କଲିକତା ୟାକୁ ଯୋଡ଼ିକି ଏପର୍ଯ୍ୟନ୍ତ ଯେଉଁ ବିମାନ ସେବା ଓଡ଼ିଶାରେ କେବଳ ଭୁବନେଶ୍ୱର ଆଧାରିତ ଥିଲା, ୟାକୁ ରାଜ୍ୟର ଅନ୍ୟ ଅଞ୍ଚଳକୁ ମୋଦି ସରକାରଙ୍କ ସମୟରେ ନେବାର ବହୁତ ବଡ଼ ପଦକ୍ଷେପ। ମୁଁ ପୁନର୍ବାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ସିଭିଲ ଆଭିଏସନ ମନ୍ତ୍ରୀ ମାନ୍ୟବର ସୁରେଶ ପ୍ରଭୁଙ୍କୁ, ରାଜ୍ୟମନ୍ତ୍ରୀ ଶ୍ରୀ ଜୟନ୍ତ ସିହ୍ନାଙ୍କୁ ମୁଁ ଆଉ ଗୋଟିଏ ନାଁ ଆଜି ନେବା ପାଇଁ ଉଚିତ ମନେ କରୁଛି। ୟା ପଛରେ ବହୁତ ବଡ଼ ଭୂମିକା ଆମ ଓଡ଼ିଶା କ୍ୟାଡରର ଅଫିସର, ଯିଏ ସିଭିଲ ଆଭିଏସନ ଡିପାର୍ଟମେଣ୍ଟରେ ଜଏଣ୍ଟ ସେକ୍ରେଟାରୀ ଭାବେ ଦାୟିତ୍ୱ ନେଇଛନ୍ତି, କାମ କରୁଛନ୍ତି, ଶ୍ରୀମତୀ ଉଷା ପାଢ଼ୀ। ତାଙ୍କର ଭୂମିକାକୁ ଯଦି ମୁଁ ଆଜି ଓଡ଼ିଶା ତରଫରୁ ତାଙ୍କୁ ଧନ୍ୟବାଦ ନ ଦେବି, ଜଣେ ଯୋଗ୍ୟ ପ୍ରଶାସନିକ ଅଧିକାରୀ ଭାବେ ସିଏ ତାଙ୍କର ଓଡ଼ିଶା ପ୍ରତି ଦାୟିତ୍ୱକୁ ପୂରା କରିଥିବାରୁ ମୁଁ ତାଙ୍କୁ ବି ସାଧୁବାଦ ଜଣାଉଛି। ଦେଖନ୍ତୁ, ଯେଉଁମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି, ଯେଉଁମାନେ ଓଡ଼ିଶାକୁ ଏପର୍ଯ୍ୟନ୍ତ ପଛରେ ରଖିଛନ୍ତି, ସେମାନଙ୍କର କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ ରାହୁଲ ଗାନ୍ଧୀ ଯାଇଛନ୍ତି ଓଡ଼ିଶା।
ବାରମ୍ବାର ଓଡ଼ିଶାକୁ ଓ ଓଡ଼ିଆ ମାନସିକତାକୁ ଅପମାନିତ କରିଥିବା ଦଳର ନାଁ ହେଲା କଂଗ୍ରେସ ଦଳ। ମୁଁ ଲୋକସଭାରେ ଥିଲି, ଆମେ ଯାଇଥିଲୁ ଓଡ଼ିଶାର ଲୋକସଭା ସଦସ୍ୟମାନେ ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଓଡ଼ିଶାର ଗୁହାରି କରିବା ପାଇଁ। ଓଡ଼ିଶାର ଲୋକ ଏ କଥାକୁ ଭୁଲି ନାହାନ୍ତି ଯେ ମନମୋହନ ସିଂ କହିଥିଲେ, ଟଙ୍କା କ'ଣ ଗଛରେ ଫଳେ? ମନମୋହନ ସିଂ କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ଥିଲେ। ଯେବେ ଯେବେ କଂଗ୍ରେସ ଦଳ ଦେଶରେ ଶାସନ କରିଛି, ଓଡ଼ିଶାକୁ ଅନ୍ୟାୟ ହେଇଛି। ମୁଁ ଗୋଟିଏ ମାତ୍ର ଉଦାହରଣ ଦେବି। ଲମ୍ବା ସମୟର ଦିଲ୍ଲୀରେ କଂଗ୍ରେସ ଶାସନରେ ଓଡ଼ିଶାର ଖଣିଜ ସମ୍ପଦକୁ ବିନା ମୂଲ୍ୟରେ ଶିଳ୍ପପତିମାନଙ୍କୁ ଟେକି ଦିଆଯାଉଥିଲା। ଓଡ଼ିଶାର ନ୍ୟାଚୁରାଲ ରିସୋର୍ସ, ଓଡ଼ିଶାର ଖଣି ସମ୍ପତ୍ତି, ଲୁହାପଥର, ବକ୍ସାଇଟ୍ ଏଗୁଡ଼ିକୁ ଶିଳ୍ପପତିମାନଙ୍କୁ ମାଗଣାରେ ଦିଆଯାଉଥିଲା କଂଗ୍ରେସ ନେତୃତ୍ୱ, କଂଗ୍ରେସର ନୀତି କାରଣରୁ। ନରେନ୍ଦ୍ର ମୋଦିଙ୍କ ନୀତି କାରଣରୁ ଆଜି ସେଗୁଡ଼ିକ ନିଲାମ ହେଇକି ଦିଲ୍ଲୀ ନ ଆସିକି ଭୁବନେଶ୍ୱର ଟ୍ରେଜେରୀରେ ଭର୍ତ୍ତି ହେଉଛି ଓଡ଼ିଆ ଲୋକଙ୍କ ପାଇଁ। ଓଡ଼ିଶାର କୋଇଲାକୁ ଦଲାଲି ଖାଇକି କଂଗ୍ରେସ ଦଳ ତାଙ୍କ ଦଳୀୟ ଲୋକମାନଙ୍କୁ ବିକ୍ରି କରିଦେଇଥିଲେ, ଦେଇ ଦେଇଥିଲେ ବିନା ପଇସାରେ।